କମୁଛି ବନ୍ୟା ପାଣି, ହେଲେ କମିନାହିଁ ଲୋକଙ୍କ ଦୁର୍ଦ୍ଦଶା। ପିଲାଛୁଆଙ୍କୁ ଧରି ବନ୍ଧବାଡ଼ରେ ଆଶ୍ରୟ ନେଇଛନ୍ତି ବିପନ୍ନ। ଅନେକ ସ୍ଥାନରେ ଏବେ ବି ପହଞ୍ଚିପାରିନି ପ୍ରଶାସନ। ବିଭିନ୍ନ ସ୍ଥାନରେ ସ୍ଥିତି ପରଖୁଛି ନ୍ୟୁଜ୍ 7 ଟିମ୍। ତେବେ କଣାସ ଯିବା, କଣାସରୁ ଆମ ସହିତ ସରୋଜ ମଲ୍ଲିକ ସିଧାସଳଖ ଯୋଡ଼ି ହୋଇଛନ୍ତି। କଣାସରେ ବର୍ତ୍ତମାନ କ'ଣ ରହୁଛି ସ୍ଥିତି, ଲୋକଙ୍କର ଦୁର୍ଦ୍ଦଶା କ'ଣ ରହିଛି, ପ୍ରଶାସନ କେତେ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଏ ସମ୍ପର୍କିତ ଅପଡେଟ୍ ଆମକୁ ଦେବେ। ସରୋଜ, ବର୍ତ୍ତମାନର ସ୍ଥିତି କ'ଣ?
ଦିନକୁ ଦିନ କଣାସର ସ୍ଥିତି ବିଗିଡ଼ିବାରେ ଲାଗିଛି। କାରଣ ଦେଖିବା, ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଗାଁର ଚିତ୍ର ଦେଖାଉଛୁ କଣାସରୁ ଯେ କିଭଳି ଭାବରେ ସ୍ଥିତି ରହିଛି, ପ୍ରଶାସନ ସେଠି ପହଞ୍ଚୁଛି କି ନାହିଁ। ଏବଂ ଆଜି ମଧ୍ୟ ଆମେ ସେଇ ଚିତ୍ର ଦେଖାଇବାକୁ ଚାହୁଁଛୁ। ଆମେ ଆଜି ଅଛୁ କଣାସର କେଶରପୁର ଠାରେ। କେଶରପୁର ଗାଁଟି ଦେଖିବା ଯେ ବାହ୍ୟ ଜଗତରୁ 3 ଦିନ ହେଲାଣି ବିଚ୍ଛିନ୍ନ ହୋଇଗଲାଣି। ଚାରିଆଡ଼େ ଯୁଆଡ଼େ ଚାହିଁବେ କେବଳ ଚାରିଆଡ଼େ କେବଳ ପାଣି ଦେଖାହେଉଛି ଏବଂ ଗାଁଟି ମଝିରେ ରହିଯାଇଛି। ଚାରିପଟେ କେବଳ ପାଣି ହିଁ ପାଣି। ଲୋକମାନେ ମଧ୍ୟ ଅସୁବିଧାରେ ଯାତାୟାତ କରୁଛନ୍ତି। ପ୍ରଶାସନ ପକ୍ଷରୁ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ ବୋଲି ଯାହା ସେଠାକାର ବାସିନ୍ଦା କହୁଛନ୍ତି। କିନ୍ତୁ ଲୋକମାନେ ବହୁତ ଏଠି ହଇରାଣରେ ଜୀବନଯାପନ କରୁଛନ୍ତି। 3 ଦିନ ହେଇଗଲାଣି। ଏହାରି ଭିତରେ ପୁଣି କୁହାଯାଉଛି ବର୍ଷା ଆସିବ। ଏମାନେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଏବଂ ଯୁଆଡ଼େ ଚାହିଁବେ ଚାରିଆଡ଼େ ଯଦି କହିବା, ଚାରିଆଡ଼େ କେବଳ ପାଣି ହିଁ ପାଣିମୟ ଏବଂ ଗାଁଟି ମଝିରେ ରହିଯାଇଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ କିଛି ଅଛନ୍ତି ଯେ ପ୍ରଶାସନ ପକ୍ଷରୁ ତାଙ୍କୁ କ'ଣ 3 ଦିନ ହେଲାଣି କ'ଣ ସୁବିଧା ସୁଯୋଗ କ'ଣ ସବୁ ମିଳିଛି ନା ନାହିଁ, କେମିତି ଏଠି ଜୀବନଯାପନ କରୁଛନ୍ତି, ରାତି କେମିତି କଟୁଛି, ଖାଇବା ପିଇବା କ'ଣ କରୁଛନ୍ତି, ଗାଈ ଗୋରୁ କେମିତି ଅଛନ୍ତି, ସେ ବିଷୟରେ ତାଙ୍କଠୁ ଆମେ ପଚାରି ବୁଝିବା ଯେ ଆପଣ ତ ସ୍ଥାନୀୟ ଲୋକ, ଯେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଆପଣଙ୍କୁ କ'ଣ ସବୁ ସୁବିଧା ମିଳିଲାନି ବର୍ତ୍ତମାନ ସୁଦ୍ଧା?
ପ୍ରଶାସନର ଏଠି ଦେଖା ନାହିଁ। ଆଜକୁ 3 ଦିନ ହେଲା ଲୋକମାନେ ପାଣି ଘେରରେ, ଲୋକମାନେ ଜଳବନ୍ଦୀ ହେଇକି ଅଛନ୍ତି। ମକରାର ଘାଇ ହେଲା ପରେ ଲୋକମାନେ ବହୁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଠି ଆପଣମାନେ ଦେଖୁଛନ୍ତି ଲୋକମାନଙ୍କର ଯାତାୟାତରେ ଠପ୍ ହୋଇଯାଇଛି। ଲୋକମାନେ ଏଇ ଟ୍ୟୁ ଆଶ୍ରା, ଏଇ ଯେଉଁ ଗାଡ଼ିର ଟ୍ୟୁ, ଟ୍ରକ୍ ଟ୍ୟୁ, ଟ୍ରାକ୍ଟର ଟ୍ୟୁରେ ଲୋକମାନେ ଆଶ୍ରା କରିକି ଯାଉଛନ୍ତି ଜଗନ୍ନାଥ ସଡ଼କକୁ। ଜଗନ୍ନାଥ ସଡ଼କର ଏଠି ଦୂରତା ହେଉଛି 1 କିଲୋମିଟର। ସେ 1 କିଲୋମିଟର ଲୋକ ଏଇ ଅବସ୍ଥାରେ ଯାଉଛନ୍ତି। ଏଠି ପ୍ରଶାସନ ଦେଖା ନାହିଁ। କାଲି ସାମାନ୍ୟ ଶୁଖିଲା ଖାଦ୍ୟ ଦେଇ ଦେଇକି ସେମାନେ ଘରେ ବସି ପଡ଼ିଛନ୍ତି, ଭାବିଛନ୍ତି ତାଙ୍କ କାର୍ଯ୍ୟ ସରିଗଲା। ସରକାରଙ୍କର ଏଠି ନାରା ଦେଉଛନ୍ତି ଯେ
ଗାଈ ଗୋରୁଙ୍କୁ ବର୍ତ୍ତମାନ ସମୟରେ ଗାଈ ଗୋରୁ କେମିତି ଅଛନ୍ତି, ତାଙ୍କ ପାଇଁ ଖାଦ୍ୟ ପହଞ୍ଚିଲାଣି ନା କେମିତି ଗାଈ ଗୋରୁ ଏଠାରେ ଅଛନ୍ତି?
ଗୋଖାଦ୍ୟ ବିଲକୁଲ ଆଜ୍ଞା ପହଞ୍ଚିନି। କାଲି ମାତ୍ର 20 ବିଡ଼ା ଘାସ ଦେଇଥିଲେ ସରପଞ୍ଚ, କାଲି ଦେଇଥିଲେ 20 ବିଡ଼ା ଘାସ। ଘାସ ଖାଇକି ଏଠି 250 300 ଗାଈ ହେବେ ଅନୁମାନ, ଗାଈ ଛେଳି ମେଣ୍ଢା ହେଇକି ସେମାନେ ଏଇ ସାମାନ୍ୟ ଘାସ ଖାଇକି ବଞ୍ଚିବେ, ଏ ଭାରି କଷ୍ଟକର ଅବସ୍ଥା। ପ୍ରଶାସନ, ଆମେ ବିଡ଼ିଓ ସାର୍ଙ୍କୁ ସକାଳୁ ଫୋନ୍ କରିଥିଲୁ। ବିଡ଼ିଓ ସାର୍ କହିଛନ୍ତି ଏଠି ଦେବେ ବୋଲି, ବୋଟ୍ ଡଙ୍ଗା ପଠେଇବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚିନି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି। ଦୈନନ୍ଦିନ ଜୀବନଯାପନ କରିବା ପାଇଁ ଯେଉଁ ସାମଗ୍ରୀ ଦରକାର ସେ ପହଞ୍ଚି ପାରୁନି। ଲୋକମାନେ ବହୁ ଅବ୍ୟବସ୍ଥାରେ ଅଛନ୍ତି। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି ଏବଂ ପ୍ରଶାସନକୁ ଅନୁରୋଧ କରିବି, ତୁରନ୍ତ ଏଇ କେଶରପୁର ଗ୍ରାମ ଉପରେ ଟିକେ ନିଘା ରଖିବେ।
ସମସ୍ତଙ୍କର ମଧ୍ୟ ଅନୁରୋଧ ରହିବ ଯେ କିଭଳି ଭାବରେ ପ୍ରଶାସନ ଯଥାଶୀଘ୍ର ଲୋକଙ୍କ ପାଖରେ ପହଞ୍ଚୁ, କାରଣ ଗର୍ଭବତୀ ମହିଳା, ଛୋଟ ପିଲା, ଗୃହପାଳିତ ପଶୁ ପକ୍ଷୀ ଏବଂ ବୃଦ୍ଧ ବୃଦ୍ଧା ଏମାନଙ୍କ ପାଇଁ ନିହାତି ଭାବରେ ସାହାଯ୍ୟର ହାତ ସମସ୍ତେ ବଢ଼ାଇବା ଦରକାର।